ନମସ୍କାର ଜଣେଇବି ସମସ୍ତଙ୍କୁ। ପ୍ରଥମେ ଜୀ ସାର୍ଥକ ଟିମ୍କୁ, ଏଣ୍ଟାୟାର ଟିମ୍କୁ, ସବୁ ମେମ୍ବର୍ସକୁ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣେଇବି କି ଆଉ ଥରେ ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ ସମସ୍ତଙ୍କ ସାମ୍ନାରେ ଆସିଛନ୍ତି। କେବେ ବି ପଛରେ ରହିନି ଜୀ ସାର୍ଥକ, ସବୁବେଳେ ଆଗରେ ରହିଛି ଆଉ ଏବେ ବି ସେମିତି ହିଁ ଆଗରେ ହିଁ ରହିବ। ମୁଁ ବି ଜୀ ସାର୍ଥକ ଟିମ୍ ସହିତ ବହୁତ ଆଗରୁ ଜଡ଼ିତ ଅଛି ଆଉ ଏବେ ବି ଆମର show one of the most popular show ଆଉ ସବୁଠୁ ବଡ଼ ଶୋ, ଯେଉଁକି ରିଆଲିଟି ଶୋ ଇଏରେ ମୁଁ କହିବି ସବୁଠୁ ଲମ୍ବା ଯଦି କିଛି ଶୋଟା ଚାଲିଛି ତାହେଲେ ରଜ କୁଇନ୍। 10 ବର୍ଷ କମ୍ପ୍ଲିଟ୍ ହେଇସାରିଲାନି। ସୋ ଏଥର ଆମେ ରଜ କୁଇନ୍ର 10 ବର୍ଷର ଉତ୍ସବ ସେଲିବ୍ରେଟ୍ କରୁଛୁ। ସେଇ ଶୋରେ ମୁଁ ବି ଜଡ଼ିତ ଅଛି। ଜୀ ସାର୍ଥକର ଫିଲ୍ମସ୍ ବହୁତ ସାରା କରିଛି, ଯେମିତି କୁରୁକ୍ଷେତ୍ର ହେଲା, ଶ୍ରୀକ୍ଷେତ୍ର ହେଲା, ବହୁତ ସାରା ଫିଲ୍ମସ୍ କରିଛି। ଆଣ୍ଡ ଆଗକୁ ବି ଏଇ ଯାତ୍ରାଟା ସମସ୍ତଙ୍କ ସହିତ, ଏଇ ଜୀ ସାର୍ଥକ ଫ୍ୟାମିଲି ସହିତ ଆଗକୁ ରହିବ। ସମସ୍ତଙ୍କୁ କହିବି ଜୀ ସାର୍ଥକ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆପଣ ସମସ୍ତେ ନିଜ ନିଜକୁ ଜୀ ସାର୍ଥକର ସବୁ ଗୋଟେ ଗୋଟେ ସିରିଏଲ୍ ହଉ କି ଗୋଟେ ଗୋଟେ କ୍ୟାରେକ୍ଟର ସହିତ ରିଲେଟ୍ ବି କରିପାରିବେ। ଧନ୍ୟବାଦ।